ତାର ଦାନ୍ତ, ନିଷ୍ଠାର ଦାନ୍ତ କଣ ଏମିତି ପୋକା ହେଇଯାଇଛି ରେ? ପୋକା ନୁହେଁ, ଏଟା ବ୍ଲଡଟା। ଦେଖ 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 ଦେଖ, ଏଇ ଏଇ, ନିଅ ନିଅ, ଫଟୋ ଉଠିନି। ନିଷ୍ଠା, ପାଟିରେ ପୁରେଇ ଦେ।
Hello, good morning. କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ତ ଆକ୍ଚୁଆଲି କିଛି ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି କେତେ ଦିନ ହେଲାଣି। ତ ଆଜି ଭାବିଛି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଆଜି ଆକ୍ଚୁଆଲି ଏବେ ରୋଷେଇ ଚାଲିଛି। ମୁଁ ଏବେ ବ୍ରେକଫାଷ୍ଟରେ ଗଜାମୁଗ ଖାଇଥିଲି ଜଷ୍ଟ, ଆଉ କିଛି ଖାଇନି। ତ ଏବେ ରୋଷେଇ ଚାଲିଛି, ଦେଖନ୍ତୁ ହେଇଯାଇଛି। ମୁଁ ଅଲରେଡ଼ି ଏଇଠି ହେଇସାରିଲାଣି ଅଲରେଡ଼ି କୋବି ଭଜା। ଆଉ ଆପଣଙ୍କୁ ଦେଖେଇବି ଆଜି ଗୋଟେ ନୂଆ ଟେଷ୍ଟି ଚଟଣି, ମାନେ କଇଁଥ ଚଟଣି। ତ କେଉଁମାନେ କଇଁଥ ଚଟଣି ଖାଇଥିବେ ମୋତେ ନିଶ୍ଚୟ କହିବେ, ଆଉ କଇଁଥ ଚଟଣି କେମିତି ଲାଗେ ଯେଉଁମାନେ ଖାଇଥିବେ ଜାଣିଥିବେ। ମୋତେ ଏତେ ଭଲ ଲାଗେନି, କିନ୍ତୁ ଘରେ ସମସ୍ତେ ଖାଆନ୍ତି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କଇଁଥ ଚଟଣି। ଏଇଟା ଖାଲି ମାନେ ଛେଚା ହେଇକି ରଖାହେଇଛି। ଏଟାରେ ସବୁ ପଡ଼ିବ, ଗ୍ରାଇଣ୍ଡ ହେବ। ଯେମିତିକି ସେଥିରେ ଆକ୍ଚୁଆଲି ପଡ଼ିବ କ'ଣ କି ପିଆଜ, ରସୁଣ, ପିଆଜ ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଜିରା, ଲଙ୍କା ଏସବୁ ପକାଇକିନା ଆପଣ ଚଟଣି ବନେଇବେ। କଇଁଥ ଚଟଣିଟା ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ, କାରଣ କଇଁଥରେ ଭିଟାମିନ୍ ସି ଅଛି। ତ କେବେ କରିକିନା ଖାଆନ୍ତୁ। ତ ଆଜି ଲଞ୍ଚରେ ଆମର ହେଉଛି ଭାତ, ଡାଲି ଆଉ କୋବି ଫ୍ରାଏ ତ ହେଇଯାଇଛି, ଆପଣ ଦେଖୁଥିବେ ବନ୍ଧାକୋବିର। ଆଉ ମୁଁ ଭାଜିବା ପାଇଁ କାଟୁଛି ଭେଣ୍ଡି। ପୁରା ଭେଣ୍ଡିକୁ ପୁରା ଟିକ୍ ଟିକ୍ କରିକି ଆପଣ କାଟିବେ, ଦେଖିବେ ଭେଣ୍ଡି ଭଜାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ, ଭଲ ଲାଗେ ସେମିତି ପୁରା ଗୁଣ୍ଡ ଗୁଣ୍ଡ କେକ୍ ଭାଜିଲେ। ଆମର ବଡ଼ ବଡ଼ ବି ଭଜା ହୁଏ, କିନ୍ତୁ ବେଳେବେଳେ ଏମିତି ବି ହୁଏ। ତ ମୁଁ ସେଥିପାଇଁ ଏବେ ଭେଣ୍ଡି କାଟୁଛି ତ ଲଞ୍ଚ ପାଇଁ। ତ ଲଞ୍ଚ ପ୍ରାୟତଃ ହେଇଗଲାଣି, ଭାତ ହେଇଗଲାଣି, କୋବି ଫୋବି ହେଇଗଲାଣି। ତ ମୁଁ ଏବେ କାଟି ଦେଇକିନା ତାପରେ ମୋର ଯାହା ଅଲଗା କାମ ଅଛି ମୁଁ ଏବେ କରିବି। ଆଉ ଏଇଠି ଦେଖନ୍ତୁ, ଗୁନା ମୁଣ୍ଡରେ ତେଲ ମସାଜ କରୁଛନ୍ତି ଖରାରେ ବସିକି। ମୁଁ ରୁମ୍ରେ ବସିଥିଲି, ମୋତେ କହିଲେ ଚାଲ ଯିବା ଉପରକୁ, ଛାତ ଉପରକୁ ଯାଇକିନା ଏଇଠି ମୁଁ ତେଲ ମସାଜ କରିବି, ତୁ ବସିବୁ ମୋ ପାଖରେ। ତ ଟିକେ ଟିକେ ଜଷ୍ଟ ଖରା ହେଲା, ଖରା ହେଉନଥିଲା, କାରଣ ଏବେ ଯେଉଁ କ'ଣ ସାଇକ୍ଲୋନ୍ ବା ହେଉଛି ପଣ୍ଡିଚେରୀ ଆଉ ତାମିଲନାଡ଼ୁ ଆଡ଼େ ସାଇକ୍ଲୋନ୍ ହେଉଛି ବୋଲି କହୁଛନ୍ତି। ସେଥିପାଇଁ ଏପଟେ ସାଇଡ଼୍ରେ ଭୁବନେଶ୍ୱରରେ ଆମର ପାଗ ପୁରା ମେଘୁଆ କରିଛି। ତ ସେଇଠି ତେଲ ମସାଜ କରିବା ବ୍ୟସ୍ତ, ଆସି ଦିନ 1 ବାଜିଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମ ସାଇଡ଼୍ ଘର ଗୋଟେ ପୁଅ ଅଛି, ସେଇଠି ଗୁଡ଼ି ଝାଙ୍କୁଛି ତାର କରିକି ତାର ମଜା କରୁଛି।
ଆଜ୍ଞା, ହଁ। ନା, ଶକ୍ତିବିହାରରେ ଆପଣ କେତେ ଅଛି ସେଠି ପର ସ୍କୋୟାର ଫିଟ୍? ଆଚ୍ଛା, ଅଫିସଟା ଖାଲି ଅଛି। ହଁ। ନାଇଁ, ମୋତେ ସେ ଛୋଟ ଜାଗା ଗୋଟେ ଦରକାର, ମାନେ ଏଇ 800, 700, 800 କି 600 ଏଇଭଳିଆ ସ୍କୋୟାର ଫିଟ୍ ଗୋଟେ ଜାଗା ଦରକାର। ଆମ ଯେଉଁ ରେଟ୍ ଆପଣ କହୁଛନ୍ତି, ମୋତେ ତ ସେତିକି ରେଟ୍ ନାହିଁ, ମୋ ପାଖରେ ସେତିକି ସମ୍ବଳ ହେବନି, ଆଉ ସେଥିପାଇଁ କହୁଛି, ମାନେ ଇମିଡ଼ିଏଟ୍ କିନ୍ତୁ ଘର କରିବାର ଅଛି।
ଆକ୍ଚୁଆଲି ଏବେ କାମ ସାରିକି ଜଷ୍ଟ ଟିଭି ଅନ୍ କଲାବେଳକୁ ଗୋଟେ ଏମିତି ନ୍ୟୁଜ୍ ଆସିଲା। ଆକ୍ଚୁଆଲି ଏଇ ନ୍ୟୁଜ୍ଟାକୁ ମୁଁ ଫଲୋଅପ୍ ବି କରୁଥିଲି କେତେ ଦିନ ହେଇଗଲାଣି, କିନ୍ତୁ ଯେଉଁ ନୟାଗଡ଼ର ଯେଉଁ ଛୋଟ ଝିଅ, ଗୋଟେ 5 ବର୍ଷର ଝିଅ ପରୀ, ତାକୁ ମାରି ଦେଇଥିଲେ। ତ ତାର ବାପା ମା' ଯେଉଁ ସେମାନେ ବହୁତ ଜାଗା ମାନେ ବହୁତ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ିକି ଲାଷ୍ଟକୁ ଆଜି ବିଧାନସଭା ଫ୍ରଣ୍ଟରେ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ତ ସେଇଟାକୁ ଦେଖିକି ଆଜି ମନ ଏତେ ଖରାପ ଲାଗିଲା, ମାନେ ଡର ବି ଲାଗୁଛି ଏଇଭଳିଆ ନ୍ୟୁଜ୍ ଦେଖିଲେ, ଆଉ କଷ୍ଟ ବି ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ ଟ୍ରିଟ୍ କରୁଛି। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ଆଜି ଦେଖିବା ଆମ ଝିଅର ଗୋଟେ ସୁନ୍ଦର ଡ୍ୟାନ୍ସଟେ। ତ ଏନ୍ଜୟ କରନ୍ତୁ, ଏବେ ଇଭିନିଂ 4ଟା ହେଇଗଲାଣି, ତ ଏନ୍ଜୟ କରନ୍ତୁ।
ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଆଡ଼ଭାଇସ୍ ଦେବାର ଅଛି କି ଯଦି ଆଜିର ଭିଡ଼ିଓ ବହୁତ ହିଁ ଭଲ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଣ୍ଡ ସେୟାର ବି କରିବେ। Thank you.
ଏଠି ପାଠ ପଢୁଛି।
ସତରେ ପାଠ ପଢୁଛ?
ହୁଁ।
କାହିଁ ତ ଲାଗୁନି ପାଠ ପଢ଼ିଲା ଭଳିଆ।
ଏଇଠି ବସିକି ପାଠ ପଢୁଛି।
ସତରେ ପଢୁଛ? ତ ଏବେ ମୁଁ ଯାଉଛି ବନେଇବି ଆକ୍ଚୁଆଲି ମିକ୍ସ ଭେଜ୍। ଏବେ ରାତି ପାଇଁ ଡିନର୍ ବନେଇବାର ଅଛି। ତ ଆଜି ମୁଁ ଗୋଟେ ଟାଇପ୍ର ବନଉଛି ମିକ୍ସ ଭେଜ୍, ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭଲ ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୁଁ ତ ଏମିତି ହିଁ ମିକ୍ସ ଭେଜ୍ ବନାଏ, ଆଉ ରୁଟି ସହିତ ଖାଇବା ପାଇଁ ପୁରା ଟେଷ୍ଟି ଲାଗେ। ତ ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ମୁଁ ମିକ୍ସ ଭେଜ୍ ପାଇଁ ନେଇଛି କିଛି ବିନ୍ସ, ଗାଜର, ଆଳୁ, ଫୁଲକୋବି, ପୋଟଳ ଆଉ ଝୁଡ଼ୁଙ୍ଗ। ଆଉ ଆପଣ ଚାହିଁଲେ ଏଥିରେ ସୋୟାବିନ୍ ପକାଇ ପାରିବେ, ସୋୟା ବଡ଼ି ପକାଇ ପାରିବେ, ବଟ୍ ସୋୟା ବଡ଼ି ଆମର ପଡ଼ିନି। ଆଉ ଆପଣ ଚାହିଁଲେ ପନିର ପକାଇ ପାରିବେ, ପନିର ମୁଁ ପକାଇନି। ତ ଦେଖନ୍ତୁ, ଏଠି ମସଲା ମୁଁ ରେଡ଼ି କରିଛି। ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଶୁଖିଲା ଲଙ୍କା, ଜିରା। ତ ଏତିକ ମସଲାକୁ ମୁଁ ପୁରା ଭାଜି ଦେଇକି ରଖିଥିଲି। ଆକ୍ଚୁଆଲି ମସଲାଟାକୁ ଆଗତୁରା ଭାଜି ଦିଏ ମିକ୍ସ ଭେଜ୍ରେ, ସେଟା ଭଲ ଲାଗେ, ତା'ର ଗୋଟେ ଟେଷ୍ଟ ଅଲଗା ଆସେ। ତ ମୁଁ ଏଇଠି ଯେଉଁ ଭେଜିଟେବୁଲ୍ସ ରଖିଥିଲି ସବୁ କାଟିକି, ସବୁ ଏକାଥରକେ ମିଶେଇକିନା ଟିକେ ତେଲରେ ଆଉ 15 ମିନିଟ୍ ପାଖାପାଖି ପାଇଁ ଟିକେ ଫ୍ରାଏ କରିଦେଉଛି, କାରଣ ଏଇଟା ଟିକେ ଯେତେ ଭଲସେ ଭାଜି ହେବ ନା ସେତେ ଭଲ ଲାଗିବ, ନହେଲେ ସିଜାଣିଆ ଲାଗିବ, ମାନେ କରିଟା ସିଜାଣିଆ ଲାଗିବ। ତ ମୁଁ ଏଥିରେ ତେଲ, ସରି, ଲୁଣ ଆଉ ହଳଦୀ, ହଳଦିଆ ଲୁଣ ଆଡ଼୍ କରିଦେଉଛି ଭଲସେ। ଆଉ ମୋତେ ତରକାରୀରେ ପକାଇବାର ଦରକାର ନାହିଁ ଲୁଣ ଆଉ ହଳଦୀ। ତ ମୁଁ ଏଇଠି ଭେଜିଟେବୁଲରେ ପକାଇକି ଅଲରେଡ଼ି ଭାଜି ଦେଉଛି ବହୁତ ଭଲସେ। ତାକୁ ଟିକେ ଭାଜିଦେଲା ପରେ ମୁଁ ସେଇ ଯେଉଁ ମସଲାଟାକୁ ଭାଜିକିନା ରଖିଥିଲି, ଆକ୍ଚୁଆଲି କଞ୍ଚା ମସଲା ବାଟିକି ମୁଁ କରେନି ମିକ୍ସ ଭେଜ୍ରେ, କାରଣ ଭଜା ମସଲା ବେଶୀ ଭଲ ଲାଗେ। ଆଉ କିଏ କେମିତି କରନ୍ତି ମୁଁ ଜାଣିନି, ମୁଁ ଏମିତି ହିଁ ବନାଏ। ତ ମୁଁ ସେଟାକୁ ଭାଜିକିନା ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଠି ଭେଜିଟେବୁଲଟା ମୁଁ ଭାଜିଥିଲି, ଏଇଟା ପ୍ରାୟତଃ ହେଇ ଆସିଲାଣି ସବୁ। ହଁ, ତ ମୁଁ ଏବେ କରେଇ ବସେଇଲି। କରେଇ ବସେଇକିନା ତେଲ ଦେଲି। ତେଲରେ ଆଉ କିଛି ବି ଆଡ଼୍ କରିନି, କାରଣ ମୁଁ ଅଲରେଡ଼ି ସବୁ ଆଡ଼୍ କରିଛି ମସଲାରେ। ତ ମୁଁ ସେଇ ଯେଉଁ ଭଜା ମସଲାଟା ରଖିଥିଲି, ଥଣ୍ଡା ପୁରା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ଏଇଟାକୁ ତେଲରେ ଆଡ଼୍ କରିଦେବେ। ଜଷ୍ଟ ମାନେ ହାଫ୍ ମିନିଟ୍ ୟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପାଇଁ ଆପଣ ତାକୁ ଟିକେ ମସଲାରେ ଫ୍ରାଏ କରିବେ। ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆମର ଯେମିତି କଞ୍ଚା ମସଲାଟା ବହୁତ ଟାଇମ୍ ପାଇଁ ଫ୍ରାଏ ହୁଏ, ସେମିତି ଫ୍ରାଏ କରିବା ଦରକାର ନାହିଁ। ତ କିଛି ସମୟ ପାଇଁ ଟିକେ ନାକୁ ଫ୍ରାଏ କରିଦେଇ ଦେଉଛି। ତ ତାପରେ ମୁଁ ଆଡ଼୍ କରିଦେବି ଏଥିରେ ଭେଜିଟେବୁଲଟା। ଏଇଠି ମସଲାଟା ହେଇଗଲାଣି। ଏଇଠି ମୁଁ ରଖିଥିଲି ଯେଉଁ ଭେଜିଟେବୁଲ୍ ଗୁଡ଼ାକ, ଭାଜିକି ତାକୁ ଭଲସେ ବହୁତ ମିଶାଇଦେଲି। ମସଲାଟାକୁ ଟୋଟାଲ୍ ବି ବେଶୀ ଟାଇମ୍ ଫ୍ରାଏ କରିବେନି, କାରଣ ମସଲାଟା ନା କି ମାନେ ପିତା ହେଇଯିବ। ମୁଁ ଏଟାକୁ ବେଶୀ ଟାଇମ୍ ଫ୍ରାଏ କରେନି ଟୋଟାଲ୍ ବି, କାରଣ ଏଇଟା ଅଲରେଡ଼ି ଭଜା ହେଇଛି ନା, ତ ସେଥିପାଇଁ ନହେଲେ ପିତା ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ରଖିଛି କିଛି ସର, କ୍ଷୀରର ସର, ଆଉ କିଛି କାଜୁକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ତ ସେଇଟାକୁ ଦୁଇଟାକୁ ମିଶେଇକି ଗ୍ରାଇଣ୍ଡ କରିଦେଉଛି। ତ ଦୁଇଟାକୁ ଗ୍ରାଇଣ୍ଡ କଲା ପରେ ଯେତେବେଳେ ଆପଣ ତରକାରୀ ରେଡ଼ି ହେଇଯିବ ନା, ସେତେବେଳେ ମୁଁ ଏଟାକୁ ତା ସହିତ ଦେବି। ଦେଖନ୍ତୁ, ପାଣି ଟିକେ ଆଡ଼୍ କରିଦେଲି। ମସଲାଟାକୁ ଆପଣ ଏଇ ଭେଜିଟେବୁଲକୁ ମସଲାରେ ଆପଣ 5 ମିନିଟ୍ ପାଇଁ ଟିକେ କଷିଦେବେ। ତାପରେ ମୁଁ ପାଣି ଯେତିକି ଆପଣ ଦେବା କଥା ସେତିକି ଆଡ଼୍ କଲି। ଏଥିରେ କମ୍ ପାଣି ଦେଲେ ହିଁ ବେଶୀ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ମୋ ତରକାରୀଟା ହେଇ ଆସିଲାଣି। ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି କାଜୁ ଆଉ ମୋର ସରଟାକୁ, ମାନେ ସେଇଟାକୁ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଥିରେ ଅମୁଲର କ୍ରିମ୍ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଅଧିକ ଲାଗିବ ଅମୁଲ କ୍ରିମ୍। ଯଦି ମୋ ପାଖରେ ଅମୁଲ କ୍ରିମ୍ ନଥିଲା। ଆଉ ଏଇଟା ଦେଖନ୍ତୁ, କିଛି କସୁରୀ ମେଥି ପତ୍ର ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିକି ଏଥିରେ ମିକ୍ସ କରିଦେଲି। ତ ଏବେ ଦେଖନ୍ତୁ, ପୁରା ମୋଷ୍ଟ ପ୍ରୋବାବ୍ଲି ରେଡ଼ି ହେଇଗଲାଣି ଭେଜ୍ କରି। ତ ଏବେ ଖାଇବା ରେଡ଼ି, ଭୋକ ହେଲାଣି ପ୍ରବଳ। ତ ମୁଁ ଆଗ ଖାଇଦେଉଛି ଆଉ ଆପଣମାନଙ୍କୁ ଦେଖନ୍ତୁ ମୋର ମିକ୍ସ ଭେଜ୍ କେମିତି ହେଇଛି ଆଉ କେମିତି ଲାଗିଲା ମୋ ପ୍ରୋସିଜିଓରଟା, ନିଶ୍ଚୟ ମୋତେ ସେୟାର କରିବେ। ଆଉ ଆପଣମାନେ କେମିତି ବନାନ୍ତି ତ ନିଶ୍ଚୟ କହିବେ। ତ ଭୋକ ପ୍ରବଳ, ମୁଁ ଆଗ ଖାଇଦିଏ, ତାପରେ କଥା ହେଉଛି। ଏବେ ସବୁ କାମ ସରିଗଲା, ତ ଏବେ ଲେଟ୍ ନାଇଟ୍ ହେଇଗଲାଣି, ତ ମୁଁ ଚାଲିଲି ଶୋଇବି। ଭିଡ଼ିଓକୁ ଆଜି ଏଇଠୁ ଏଣ୍ଡ କରିବି। ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ମୁଁ ଜମାରୁ ବି କହିବିନି, କାରଣ ଆପଣମାନେ ତ କରୁନାହାନ୍ତି ସବସ୍କ୍ରାଇବ୍, ତ ନ କରନ୍ତୁ, ମୋ ଭିଡ଼ିଓକୁ ଏମିତି ହିଁ ଦେଖୁଥାନ୍ତୁ। ମୁଁ ଜାଣିଛି ମୋର ବିନା ସବସ୍କ୍ରାଇବ୍ ବାଲା, ବିନା ସବସ୍କ୍ରାଇବର୍ ମାନେ ହିଁ ମୋ ଭିଡ଼ିଓ ବେଶୀ ଦେଖୁଛନ୍ତି, ମୋତେ ଆସୁଛି, ମାନେ ମୁଁ ଦେଖିପାରୁଛି। ତ ନ କରନ୍ତୁ, ଏମିତି ହିଁ ଭଲ ପାଉଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ତ କହେ, କିନ୍ତୁ ସବସ୍କ୍ରାଇବ୍ ମୋର ବହୁତ ମାନେ କମ୍ ହେଉଛି, ସେଥିପାଇଁ ବେଳେବେଳେ ଦୁଃଖ ଲାଗୁଛି। ଫିର୍ ବି ଚାଲୁ। ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ତ ଦେଖା ହେବି ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। Bye bye.